ନମସ୍କାର, ଭଲ ଖବରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଖବର।
ନମସ୍କାର ଦର୍ଶକ ବନ୍ଧୁ, ଭଲ ଖବରକୁ ସ୍ୱାଗତ। ନକ୍ସଲ ବିରୋଧୀ ଅଭିଯାନ ସମୟରେ ମାଲକାନଗିରି ଜିଲ୍ଲା ପୋଲିସକୁ ଆଉ ଏକ ବଡ଼ ସଫଳତା ମିଳିଛି। ମାଲକାନଗିରି ଜିଲ୍ଲାର ପଡ଼ିଆ ଥାନା ଅନ୍ତର୍ଗତ ସିଲାକୋଟା ଜଙ୍ଗଲରେ ଏକ ବିଶାଳ ମାଓ ଡମ୍ପ ଠାବ ହୋଇଛି। ମାଓବାଦୀ ଲୁଚାଇ ରଖିଥିବା ଡମ୍ପ ମଧ୍ୟରୁ ଜବତ ହୋଇଥିବା ମାଓ ସାମଗ୍ରୀରେ ତିନୋଟି କାର୍ବାଇନ ବନ୍ଧୁକ, ଗୋଟିଏ ଦେଶୀ ବନ୍ଧୁକ, ଗୋଟିଏ ପିସ୍ତଲ, 20ଟି ରକେଟ ଲଞ୍ଚର, ତିନୋଟି ଗ୍ରେନେଡ ଲଞ୍ଚର, ଦୁଇଟି ଲ୍ୟାଣ୍ଡମାଇନ୍, ବନ୍ଧୁକ ତିଆରି ଉପକରଣ ସହ ସୋଲାର ପ୍ୟାନେଲ, ଲେନ୍ଥ ଏବଂ ୱେଲ୍ଡିଂ ମେସିନ୍ ଅନ୍ତର୍ଭୁକ୍ତ। ମାଲକାନଗିରି ଡିଭିଏଫ ଯବାନଙ୍କ ସର୍ଚ୍ଚ ଅପରେସନ ସମୟରେ ମାଲକାନଗିରି ଏସପି ବିନୋଦ ପାଟିଲ ଏଚ୍ ଏହି ସଫଳତା ବିଷୟରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ବର୍ତ୍ତମାନ ମାଲକାନଗିରି ଜିଲ୍ଲାକୁ ମାଓବାଦୀ ମୁକ୍ତ କୁହାଯାଏ, କିନ୍ତୁ ବିଭିନ୍ନ ଜଙ୍ଗଲରେ ଅନେକ ମାଓ ଡମ୍ପ ରହିଛି। ଆତ୍ମସମର୍ପଣକାରୀ ମାଓବାଦୀ, ଡିଭିଏଫ ଯବାନଙ୍କ ଠାରୁ ନିର୍ଭରଯୋଗ୍ୟ ସୂଚନା ସହିତ ନକ୍ସଲ ବିରୋଧୀ ଅପରେସନ ଜାରି ରହିଛି ବୋଲି ଏସପି ଶ୍ରୀ ପାଟିଲ କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଏସପି ଶ୍ରୀ ପାଟିଲଙ୍କ ସହିତ ଅତିରିକ୍ତ ଏସପି ରାଜକିଶୋର ଦାସ ଉପସ୍ଥିତ ଥିଲେ।
ସେ ଭିତରେ ଅଛି ଗୋଟେ ତିନିଟା ଷ୍ଟେନ୍ କାର୍ବାଇନ୍। 9th ଜୁନରେ ବି ଗୋଟେ ମାଓଇଷ୍ଟ ଡମ୍ପ ମିଳିଥିଲା। ଆଜି ବି ସରେଣ୍ଡର୍ଡ ନକ୍ସଲ ଇଣ୍ଟ୍ରୋଗେସନ୍ ଉପରେ ଯେଉଁ ଇନଫର୍ମେସନ୍ ଥିଲା, ତା ଇନଫର୍ମେସନ୍ ବେସିସ୍ କରିକି ଡିଭିଏଫ୍ ଟିମ୍ ଆମେ ଇଣ୍ଟେନ୍ସିଭ୍ ସର୍ଚ୍ଚ ଅପରେସନ୍ ପଠାଇଥିଲୁ। ସେ ସର୍ଚ୍ଚ ଅପରେସନରେ ପଡ଼ିଆ PS area, Silakot, Perwai, Keskaguda area forest ଏରିଆରେ ଗୋଟେ ନକ୍ସଲ ୟା ମାଓଇଷ୍ଟ ଡମ୍ପ ମିଳିଛି। ସେ ଭିତରେ ଅଛି ଗୋଟେ ତିନିଟା ଷ୍ଟେନ୍ କାର୍ବାଇନ୍ ଗନ୍, ଗୋଟେ କଣ୍ଟ୍ରି ମେଡ୍ ପିସ୍ତଲ, ତିନ ଏକ SPML gun और EVGL grenade 20 number ଅଛି और ଅନ୍ୟ ପ୍ରକାର 29 ଅନ୍ୟ ପ୍ରକାର ଆର୍ଟିକଲ୍ସ ମିଳିଛି। ଏବେ ପର୍ଯ୍ୟନ୍ତ ଆମେ ଅଲରେଡ଼ି ଡିକ୍ଲେୟାର କରିଥିଲୁ 31 ମାର୍ଚ୍ଚ ଟାର୍ଗେଟ୍ ଥିଲା 2026। ମକାଇ ଅଲରେଡ଼ି ନକ୍ସଲ ମୁକ୍ତ ହେଇଛି। ଯାହା ବି ଡମ୍ପସ୍ ଅଛି ନକ୍ସଲଙ୍କ ଡମ୍ପ, ତା ପାଇଁ ଇଣ୍ଟ୍ରୋଗେସନ୍ ୟା କନଫେସନ୍ ସରେଣ୍ଡର ନକ୍ସଲଙ୍କର ଅଛି, ତା ବେସିସ୍ ଉପରେ କରିକି ଏ ସର୍ଚ୍ଚ ଅପରେସନ୍ ଚାଲିବ।
ବନ୍ଧୁକ କାରଖାନା ବି କ'ଣ ଦେଖୁଛି ତାର ଅଛି ବହୁତ ସାମାନ।
ହଁ, ବହୁତ ସାରା ସାମଗ୍ରୀ ଅଛି और ୱେଲ୍ଡିଂ ମେସିନ୍, ୱେଟ୍ ମେସିନ୍, ସେମିତି ବହୁତ ଗୁଡ଼ା କାରଖାନା ଯେମିତି ଆର୍ଟିକଲ୍ସ ବି ଅଛି, ସେ ବି ସିଜ୍ ହେଇଛି।